ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କରୋନା ମହାମାରୀ ସମୟରେ ଜନଜୀବନର ସୁରକ୍ଷା ପାଇଁ ସାରା ଓଡ଼ିଶା ଦାବି ଦିବସ ଉପଲକ୍ଷେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ କଣିହାଁ ବ୍ଲକ କମିଟି ପକ୍ଷରୁ ଗୁରୁବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଣିହାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ ବର୍ଷ ଧରି କ୍ରମାଗତ ଭାବେ ଚରମ ଆର୍ଥିକ ମନ୍ଦାବସ୍ଥା, ଛଟେଇ, ଖାଦ୍ୟାଭାବ, ଦରବୃଦ୍ଧି ଆଦିରେ ସଢ଼ୁଥିବା ଓଡ଼ିଶାର ଗରିବ, ଖଟିଖିଆ, ଶ୍ରମବାସୀ ସାଧାରଣ ମଣିଷର ଅବସ୍ଥା ମହାମାରୀ କରୋନା ଓ ତଜ୍ଜନିତ ଲକଡାଉନ ଯୋଗୁଁ ଅତ୍ୟନ୍ତ କରୁଣ ଓ ଅବର୍ଣ୍ଣନୀୟ ହୋଇପଡ଼ିଛି ବୋଲି ସଂଗଠନ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ସଂଗଠନର ଜିଲ୍ଲା ସମ୍ପାଦକ ମାନସୀ ସ୍ୱାଇଁ, ବ୍ଲକ ସମ୍ପାଦକା ପ୍ରଗତିବାଳା ନାୟକ, ନିର୍ମଳା ପ୍ରଧାନ, ପଙ୍କଜିନୀ ସିଂହ, ମିନତୀ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। କଣିହାଁ ଅନୁଗୁଳରୁ ପ୍ରଶାନ୍ତ କୁମାର ବେହେରା ଓ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମହିଳା ସାଂସ୍କୃତିକ ସଂଗଠନର ଜିଲ୍ଲା ସମ୍ପାଦିକା। ଆଜି ଆମେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ଆଜି ଆମର ସାରା ଓଡ଼ିଶା ଦାବି ଦିବସ। ସାରା ଓଡ଼ିଶାରେ ସବୁ ବ୍ଲକ ଅଫିସ, ତହସିଲ ଅଫିସ, କଲେକ୍ଟର ଅଫିସରେ ଦାବିପତ୍ର ଦିଆଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ଆମେ କଣିହାଁ ବ୍ଲକରେ ଏଠି ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଯେଉଁଭଳି ଭାବରେ ଆଜି କରୋନା ପରିସ୍ଥିତି ଏବଂ ଏ କରୋନା ପରିସ୍ଥିତିରେ ପ୍ରବାସୀ ଶ୍ରମିକମାନେ, ଯେଉଁମାନେ କର୍ମରତ ମହିଳା, ଯେଉଁମାନେ ପରିଚାରିକା, ସେମାନେ ସବୁ କାମ ହରାଇଛନ୍ତି। ଆଶା, ଅଙ୍ଗନବାଡ଼ି, ପାଚିକା ଏମାନେ ନିୟମିତ ଭାବରେ ଦରମା ପାଇପାରୁନାହାନ୍ତି ଏବଂ ଏହି ପରିସ୍ଥିତିରେ ମହିଳାମାନଙ୍କ ଉପରେ ଘରୋଇ ହିଂସା ବଢ଼ି ଚାଲିଛି, ମଦର ବ୍ୟାପକ ପ୍ରସାର ହେଉଛି ଏବଂ ଏହାର ସୁଯୋଗ ନେଇକି ସରକାର ବର୍ତ୍ତମାନ ଅନଲାଇନରେ ମଦ ବିକ୍ରି ପାଇଁ ମଦ ବିକ୍ରି କରୁଛନ୍ତି। ତେଣୁ ଏହାର ପ୍ରତିବାଦରେ ଆମର ଏଇ କାର୍ଯ୍ୟକ୍ରମ ଏବଂ ଆମେ ଦାବି କରୁଛୁ ଯେ କରୋନାର ମୁକାବିଲା ପାଇଁ ବ୍ୟାପକ ସଂଖ୍ୟାରେ ଆଇସିୟୁର ବ୍ୟବସ୍ଥା କରାଯାଉ, ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଉ, ସମସ୍ତଙ୍କୁ ମାଗଣାରେ ଚିକିତ୍ସାର ସୁଯୋଗ ଦିଆଯାଉ ଏବଂ ଏଇ ପରିସ୍ଥିତିରେ ଯେହେତୁ ସମସ୍ତେ କାମ ହରାଇଛନ୍ତି, ରେସନ କାର୍ଡ଼ ଥାଉ ବା ନଥାଉ ସମସ୍ତ ଅଭାବୀ ଲୋକଙ୍କୁ ମାଗଣାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉ। ଏହିସବୁ ବିଭିନ୍ନ ଦାବି ନେଇ ଆମ ସଂଗଠନ ପକ୍ଷରୁ ଆଜିକାର ଆମର ଏଇ ସାରା ଓଡ଼ିଶା ଦାବି ଦିବସ ଏବଂ ଏହି ପରିପ୍ରେକ୍ଷୀରେ ଆଜିକାର ଏଇ ଆମର ଆନ୍ଦୋଳନ କାର୍ଯ୍ୟକ୍ରମ।